ଯାତ୍ରାରେ ଯାତେରା, ପୂଜା-ନାଣ୍ଡୁ କଳିରେ ଜବରଦସ୍ତ କଥା କଟାକଟି। ପରସ୍ପରର ଗୋହି ଖୋଳିଲେ ମାଲିକ ଓ ଅଭିନେତ୍ରୀ। ପ୍ରଶ୍ନ, ଆରୋପ ଆଉ ଚ୍ୟାଲେଞ୍ଜ। ଯାତ୍ରା ପେଣ୍ଡାଲ ଯେମିତି କମ୍ପି ଉଠେ, ତାଠୁ ବେଶୀ କମ୍ପୁଛି ମାଲିକ କଳାକାରଙ୍କ କଳି। ନାଟକ ମଞ୍ଚରେ ନୁହେଁ, ମିଡିଆରେ ଅଧିକ ରୋଚକ, ଅଧିକ ବିବାଦ। ସବୁ ସୀମାକୁ ଟପୁଛି ଆରୋପ ପ୍ରତ୍ୟାରୋପ। ବ୍ୟକ୍ତିଗତ ଆକ୍ଷେପ ନୁହେଁ, ଚରିତ୍ର ସଂହାରଠୁ ବଳୁଛି ଏ କଳି। ସେଇଥିଲାଗି ତ ଆମେ କହୁଛୁ, ଯାତ୍ରା ଭିତରେ ଫୁଲ୍ ନେଗେଟିଭ ଯାତ୍ରା। ଆଉ ଏ ଯାତ୍ରା କଳିରେ ଏବେ ବେଶୀ ଚର୍ଚ୍ଚାରେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ ବନାମ ଅଭିନେତ୍ରୀ ପୂଜା ଓରଫ ମନୋରମା ଦାସ। ନାଣ୍ଡୁବାବୁଙ୍କ ବିରୋଧରେ ମାନସିକ ଶାରୀରିକ ନିର୍ଯାତନା, ଖରାପ ଦୃଷ୍ଟି, ମନ୍ଦ ଉଦ୍ଦେଶ୍ୟ, ମାଡ଼, ଧମକ, କାମରୁ ବାହାର କରିଦେବା, ଟଙ୍କା ଛଡ଼େଇ ନେବା ଇତ୍ୟାଦି ଅଭିଯୋଗ ଆଣିଛନ୍ତି ପୂଜା। ନାଣ୍ଡୁବାବୁ ବି କହିଥିଲେ, ଠକେଇ, ଟଙ୍କା ନ ଫେରାଇବା, ଚୁକ୍ତି ଖିଲାପ, ମିଛ ଆରୋପ ଇତ୍ୟାଦିର ଅଭିଯୋଗ ପୂଜାଙ୍କ ନାଁରେ। ଜଲିଉଡର ଏହି ବିବାଦ ଟିଭି ପରଦାରେ ନେଇଛି ରୋଚକ ମୋଡ଼।
ମୁଁ ଶୋଇବା ପାଇଁ ଅଫର ଦେବି? ସେ କଣ କି ସେ ଦେବି? ତା ଆଇଥିଲା, କାମ କରିପାରିଲାନି, ପଇସା ଦେବାକୁ ଗଲା, ପଇସା ଲେଖିକି ଯାଇଛି। 500 ଲୋକ ସେଠି ଥିଲେ।
ଆପଣ ଦେଇଛନ୍ତି, ଦେଇଛନ୍ତି ଆପଣ।
500 ଲୋକ ଥିଲେ। ଶୁଣନ୍ତୁ ଆଜ୍ଞା, ତାଙ୍କ ବିଷୟରେ ମୁଁ ଆଜ୍ଞା ଆପଣ
କାମ କଣ କରିପାରିନି, କାମ କରିପାରିବିନି ବୋଲି ମୁଁ ପ୍ରମାଣ ଆପଣଙ୍କୁ ଦେଇ ସାରିଛି ଆଜ୍ଞା।
ଆଜି ଗଣମାଧ୍ୟମରେ ମୁହାଁମୁହିଁ ହୋଇଥିଲେ ପୂଜା ମ୍ୟାଡାମ ଆଉ ନାଣ୍ଡୁବାବୁ। ପୂଜାଙ୍କ ଅଭିଯୋଗ ଆଉ ନାଣ୍ଡୁବାବୁଙ୍କ ପାଲଟା ଜବାବ ସାଙ୍ଗକୁ ପୁରୁଣା କଥା ଆସିଲା ସାମ୍ନାକୁ। ନାଣ୍ଡୁ କହିଥିଲେ ପୂଜାଙ୍କ ପୁରା ପରିଚୟ ଆଉ ଠିକଣା, ତାଙ୍କ ସ୍ୱାମୀଙ୍କ ନାଁ ଏବଂ ଦୁଇ ପିଲାଙ୍କ କଥା। ପୂଜା ଏଗ୍ରିମେଣ୍ଟ କରି ବିଭିନ୍ନ ଯାତ୍ରା ପାର୍ଟିରୁ ଟଙ୍କା ନେଇ ଟଙ୍କା ଫେରାଉନଥିବା କଥା। ଶିବଶକ୍ତି ଏବଂ ବାଘାଯତୀନ ଯାତ୍ରା ପାର୍ଟି ମାଲିକଙ୍କ ସହ ପୂଜାଙ୍କ ବିବାଦ, ଥାନା ଏବଂ କେସ୍ କଥା ବି କହିଥିଲେ ନାଣ୍ଡୁବାବୁ। ଏପରିକି ଟଙ୍କା ଫେରସ୍ତ ମାଗିଲେ ଟଙ୍କା ନ ଫେରାଇ ପୂଜା ଲୁଚୁଥିବା, ଫୋନ୍ ବନ୍ଦ କରୁଥିବା ଆଉ ଏବେ ପାଲଟା ଦୁଷ୍କର୍ମ ଅଭିଯୋଗ ଆଣୁଥିବା କହିଥିଲେ ନାଣ୍ଡୁବାବୁ।
ନୋଟାରେ ମୁଁ ସାଇନ୍ କରିବା, ଯୋଉ ନୋଟାରୀ ଅଛି ତାକୁ ଇନଭେଷ୍ଟିଗେସନ କରନ୍ତୁ। ନୋଟାରୀ ପାଖରୁ ସିଏ କାଗଜ କିଣିଛନ୍ତି, ସିଏ ଲେଖିଛନ୍ତି। ସେଠି 50 ଲୋକ, 100 ଲୋକ, ଆମର 500 ଲୋକ ସେଠି ଅଛନ୍ତି ଉପସ୍ଥିତି। ସେ ଲେଖିକି ନିଜ ହ୍ୟାଣ୍ଡ ରାଇଟିଂ ଦେଇଛନ୍ତି। ପଇସା ଆଜି ପର୍ଯ୍ୟନ୍ତ ଦେଲେନି ବୋଲି ଆମେ କେସ୍ କୋର୍ଟରେ କେସ୍ କରିଛୁ। କୋର୍ଟରେ ଯୋଉ ଇଏ କରିଛୁ, ନୋଟିସ କରିଛୁ, କେସ୍ ହେଇଛି, ପଇସା ଦେବେ। ଯେତେ ପ୍ରକାର ମିଛ କହି ତାଙ୍କ ନାଁରେ 19 ଜାଗାରୁ ଆଜି କମ୍ପ୍ଲେନ ଆସୁଛି। ଆପଣମାନେ ତାକୁ ସମ୍ଭାଳନ୍ତୁ। ଯେତେ ଯାତ୍ରା ପାର୍ଟି କେତେ ଫ୍ରଡ ଯିଏ ଅଛି ଦେଖିବେ। ତିନି ଜାଗାରେ ଶିବ ଶକ୍ତି ଯାତ୍ରା ପାର୍ଟିର ମାଲିକଙ୍କ ତାଙ୍କ ସ୍ତ୍ରୀ, ସେମାନେ ବି ଆସୁଛନ୍ତି ମିଡିଆକୁ। ଆପଣ ଦେଖିବେ ସେ ପୁରା ବାଡେଇକି ବାହାର କରିଛନ୍ତି।
କଣ ଆପଣଙ୍କ ପାଖକୁ କମ୍ପ୍ଲେନ ଆସୁଛି ନାଣ୍ଡୁ ବାବୁ?
ପୂଜା ବି ରଖିଥିଲେ ଜବାବ। ପଚାରିଥିଲେ, ଦୋଷ ନଥିଲା ତ ପୋଲିସ କିପରି ଶିବଶକ୍ତି ମାଲିକକୁ ଗିରଫ କଲା? ବାଘାଯତୀନ ପାର୍ଟି କଥାରେ ସେ କଣ ପ୍ରମାଣ ଥିବା ଦାବି କରିଥିଲେ। ତାଙ୍କ ବିରୋଧରେ ସବୁ ଅଭିଯୋଗକୁ ଏଡ଼ାଇ ବାରମ୍ବାର 4.5 କୋଟି ଓଡ଼ିଆ ଓ ଆଇନ ତାଙ୍କୁ ନ୍ୟାୟ ଦେବ ବୋଲି କହିଥିଲେ। ଆଉ ବି ନାଣ୍ଡୁବାବୁଙ୍କୁ ତାଙ୍କ ବ୍ୟକ୍ତିଗତ କଥା କାହିଁକି ଉଠାଉଛ ବୋଲି କହି ପାଲଟା ଧମକ ଦେଇଥିଲେ। କହିଥିଲେ ସେ ବି ନାଣ୍ଡୁବାବୁଙ୍କ ଗୁମର ଖୋଲିବେ।
ଆଜ୍ଞା ନାଣ୍ଡୁ ବାବୁ, ଆପଣଙ୍କ ମୋ ସହିତ କଥାବାର୍ତ୍ତା, ମୋ ପର୍ସନାଲ ଲାଇଫରେ କଣ ହେଇଛି, କଣ କରିଛି, ସେଇଥିରେ କହିବାର ଆପଣଙ୍କର କୌଣସି ଅଧିକାର ନାହିଁ ଆଜ୍ଞା।
ବାଘାଯତୀନ ମାଲିକ ପଚାରି ପାରନ୍ତି ସେ ବହୁତ।
ଆପଣ ବି ଏମିତିରେ କେତେ କଣ କେଳେଙ୍କାରୀ କରିଛନ୍ତି। ମୁଁ ଯଦି ଗୋଟେ ପରେ ଗୋଟେ ପୋଲ ଖୋଲିବି, ଆପଣ ସେଠି ବାଇଟ୍ ଦେଇପାରିବେନି ଆଜ୍ଞା। ନାଣ୍ଡୁ ବାବୁ, ଆପଣ କଣ କଥାବାର୍ତ୍ତା କରୁଛନ୍ତି?
ଏ ଛାଡେ, ତୁ କଣ, ତୁ ପଇସା ନେଇଛୁ ଲୁଚୁଛୁ, ପଇସା ଦଉନୁ, ଲୁଚୁଛୁ, ଟେଲିଫୋନ ସୁଇଚ ଅଫ୍ କରୁଛୁ, ସୁଇଚ ଅଫ୍ ବନ୍ଦ କରୁଛୁ।
ଆପଣ ନିଜେ ମତେ ଧମକ ଦେଖାଇ ତଣ୍ଟି ଚିପିକି ମୋର ହଉଛି ସିଗ୍ନେଚର କରେଇଛନ୍ତି ଆପଣ। ଆପଣ ମୋ ସାମ୍ନାକୁ ଆସି ଫେସ୍ କରନ୍ତୁ। ତୁ କାଲି ଆପଣ କହୁଥିଲେ ତମେ, ଆଜି କହୁଛନ୍ତି ତୁ।
ଫ୍ରଡ ମୋ ପାଖରେ 150 ଝିଅ ଅଛନ୍ତି, କେହି ଆଜି ପର୍ଯ୍ୟନ୍ତ କହିନାହାନ୍ତି ପନ୍ଦର ବର୍ଷରେ।
ବିହେଭିୟର ସଂଯତ କରି କଥାବାର୍ତ୍ତା କରନ୍ତୁ। କିଏ ସେ ଆପଣ ମତେ କମ୍ପ୍ରମାଇଜ ପାଇଁ କହିବେ?
ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ କହୁଛି, ଆପଣ 2 ଦିନ ଅପେକ୍ଷା କରନ୍ତୁ।
ହଁ, ମୁଁ ଗୋଟେ ଝିଅ, 4.5 କୋଟି ଓଡିଆ ବାସୀଙ୍କର ଝିଅ ମୁଁ।
ଆର ପୋଲ ଯଦି ଚାରିଆଡେ ନ ଖୋଲିଦେବି, ତାହେଲେ ଆପଣ କହିବେ ଏ ଝିଅ କଣ। ଆପଣମାନେ ଦେଖିବେ, 2 ଦିନ ଅପେକ୍ଷା କରନ୍ତୁ।
ଆପଣଙ୍କର ସାହସ କେତେ ମତେ କହିବେ ଶୋଇବା ପାଇଁ?
ବିଷୟରେ ବହୁତ କହୁଛି, ବହୁତ ମିଛ ଅଭିନୟ କରୁଛି।
ଶୋଇବା ପାଇଁ ଆପଣ କହିବେ? ମତେ ଏତେ ଶସ୍ତା ପାଇଲେ, ଶୋଇଲିନି ବୋଲି ମତେ କାମରୁ ବିତାଡ଼ିତ କରିଦେଲେ।
ସେ ଅଭିନୟକୁ କେତେ ଆପଣମାନଙ୍କ ସାଙ୍ଗରେ ପ୍ରମାଣ ସହିତ ସବୁ ଦିଆଯିବ।
ହଁ, ମୁଁ ଆକ୍ଟିଂ କରିପାରୁନି ଆଜ୍ଞା।
ଆପଣମାନେ ପ୍ରମାଣ ସହିତ ଦିଆଯିବ, ଆପଣମାନେ ଅପେକ୍ଷା କରନ୍ତୁ।
ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୁଁ ଭଲ ଆକ୍ଟର କି ନାହିଁ ତାର ପ୍ରମାଣ ଦେବି।
ଏ ଝିଅ ବିଷୟରେ ନୟାଗଡ଼, ଗଞ୍ଜାମ।
ଏପଟେ ଶୁଣିଲେ ତ ନାଣ୍ଡୁବାବୁ 2 ଦିନରେ ପୂଜାଙ୍କ ସବୁ ପୋଲ ଖୋଲିଦେବେ ବୋଲି କେମିତି କହୁଛନ୍ତି। ଦୁହେଁ ଦୁହିଁଙ୍କୁ ଚ୍ୟାଲେଞ୍ଜ କରି ଚାଲିଥିଲେ, ଭୁଲି ଯାଇଥିଲେ ଶାଳୀନତା। ନାଟକ ଭିତରେ ନାଟକର ଏପରି କଥା ଗଣମାଧ୍ୟମରେ ଏବେ ବେଶ୍ ଚର୍ଚ୍ଚିତ। କିଏ ସତ କିଏ ମିଛ ତାହା ଆହୁରି ଜଟିଳ। ଅପେକ୍ଷା କରିବା ଏ ଯାତ୍ରା ଭିତର ଯାତ୍ରାରେ କେବେ ଆସିବ last scene. Bureau report, Prameya News 7 Digital.